ଓଡ଼ିଆ ବ୍ଲଗ୍ ପାଇଁ ସସ୍ମିତା ଶତପଥୀ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୋର ଯେତେକ ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି, ସମସ୍ତଙ୍କୁ ମୁଁ ହାପି ନ୍ୟୁ ଇୟର୍ ଜଣାଉଛି। ମୋର ଯେତେକ ସବସ୍କ୍ରାଇବର ଅଛନ୍ତି, ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ସମସ୍ତେ ହାପି ନ୍ୟୁ ଇୟର୍ ଦିନ ଏନ୍ଜୟ କରନ୍ତୁ ଆଉ ସାଇବାବାଙ୍କର ସମସ୍ତେ ଆଗକୁ ବଢ଼ନ୍ତୁ। ଆଉ ତ ଭଲରେ ଆପଣଙ୍କର ବର୍ଷକ ସାରା ଦିନ ଭଲରେ କଟୁ। ତ ଫ୍ରେଣ୍ଡସ୍, ଏବେ ଅଲରେଡ଼ି ଟାଇମ୍ ଏବେ ହେଇଗଲାଣି, 8 ବାଜିଗଲାଣି।
ଆଉ ଜଣାଉଛି।
ଆଉ ତ ମୁଁ ଶୋଇକିରି ଉଠିଲି।
ତ ଫ୍ରେଣ୍ଡସ୍, ଆଜି ନ୍ୟୁ ଇୟର୍ରେ ଆଉ ମର୍ଣ୍ଣିଂରେ ମା ଏଠି ଚା ବନାଉଛନ୍ତି।
ଆଉ ଦେଖନ୍ତୁ, ଏବେ ବେଡ଼ରୁ ଏରା ଶୋଇକି ଜଷ୍ଟ ଏବେ ଉଠିଲି। ତ ସମସ୍ତେ କ'ଣ କରୁଛନ୍ତି ମୁଁ ଜାଣିନି। କାଲି ରାତିରେ ବି ଟିକେ ଲେଟ୍ରେ ଟିକେ ନାକୁ ମାନେ ଶୋଇଲୁ।
ସକାଳୁ ସକାଳୁ ଚାର ଯୋଉ ମଜା
ପିଲାମାନେ ଟିକେ ମସ୍ତି କଲେ, ମଜା କଲୁ ଟିକେ ନାକୁ।
ଚା ଟିକେ ନାକୁ ପିଇବୁ ସମସ୍ତେ।
କାଲି ରାତିରେ ଶୋଇଲା ବେଳକୁ 12:30 ହେଇଯାଇଥିଲା। ଆଉ ତ ଟିକେ ମଜା କଲୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, କି କ'ଣ କରୁଛନ୍ତି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଠିକ୍ ଅଛି ଫ୍ରେଣ୍ଡ? ତ ହଁ ଫ୍ରେଣ୍ଡସ୍, ଆଉ ଯଦି ଆଉ ପଛରେ ଆଉ ବାଏ କରିପାରିବି କି ନାହିଁ, ଏଣ୍ଡ କରିପାରିବି କି ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ। କ'ଣ ଲାଇକ୍ରେ ବି ଆପଣଙ୍କୁ ପଇସା ପଡ଼ୁଛି? ତ କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ଠିକ୍ ଅଛି ଫ୍ରେଣ୍ଡ? ଆଉ ସବସ୍କ୍ରାଇବ୍ କରିବା ବି ବିଲକୁଲ ବି ଭୁଲିବେନି। ପାଖରେ ଥିବା ଘଣ୍ଟି ଚିହ୍ନକୁ କ୍ଲିକ୍ କରିବା ବି ଭୁଲିବେନି। ଠିକ୍ ଅଛି? ତ ଚାଲନ୍ତୁ, ଆଉ ଲେଟ୍ ନକରି ଭିଡ଼ିଓ ଷ୍ଟାର୍ଟ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ ଟିକେ ଚିକେନ୍ ପାଇଁ, ତ ଟିକେ ବାହାରିଲୁ। ତ ଆଜି ଚିକେନ୍ ନେଇକରି ଯିବୁ। ଦେଖନ୍ତୁ କେତେ କୁକୁଡ଼ା ଲୋ ମା! ଆଜି କୁକୁଡ଼ା ସବୁ ଆଜି କୁକୁଡ଼ା ଯିବ ଲୋ ମା। ତ ଫ୍ରେଣ୍ଡସ୍, ଆଜି ତ ଏଇନେ ଚିକେନ୍ ନେଇକରି ଯିବୁ। ଚିକେନ୍ ଆଜି ଖିଆ ହେବ ଗୋଟେ ଖୁସି, ଆଉ କ'ଣ କରିବା।
ଫ୍ରେଣ୍ଡସ୍, 1.5 କିଲୋ ଚିକେନ୍ ଆଣିଛୁ। ତ ତାକୁ ସୋରିଷ ତେଲରେ ଟିକେ ନାକୁ ମିକ୍ସ କରିକିରି, ଆଉ କିଛି ବି ଆଉ ମିକ୍ସ କରୁନୁ, ଖାଲି ସୋରିଷ ତେଲରେ ଟିକେ ଗୋଳେଇ ଦେଇକି ରଖିଦେଇଛୁ। ଫ୍ରେଣ୍ଡସ୍, ଚିକେନ୍ ପାଇଁ ତ ତେଲ ଆଡ଼୍ କଲୁ। ଏଇଟା ସୋରିଷ ତେଲରେ ହିଁ ବନେଇବୁ। ଟିକେ ଚିନି ଆଡ଼୍ କଲୁ। ତାପରେ ଏଇଠି ପିଆଜଟା ଏଇଠି ଆଡ଼୍ କଲୁ। ଚିନିଟା ଟିକେ ଗରମ ହେଇଗଲା ପରେ, ଚିନିଟା ଜଷ୍ଟ ଟିକେ ଫୁଟିବ, ତ ଏଇଟା ପିଆଜଟା ଆଡ଼୍ କରିଦେଲୁ। ଟିକେ ଲୁଣ ଆଡ଼୍ କଲୁ। ତାପରେ ହଳଦୀ ଆଡ଼୍ କଲୁ, ଜିରା ପାଉଡ଼ର, ତ ଫ୍ରେଣ୍ଡସ୍, ମିଟ୍ ମସଲା। ତ ଫ୍ରେଣ୍ଡସ୍, ଯେଉଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିଥିଲୁ, ତେଜପତ୍ର, ଅଦା, ରସୁଣ, ତ ତାକୁ ଆଡ଼୍ କରୁଛି ଆଉ ଜିରା ଜଷ୍ଟ ଟିକେ। ତ ଫ୍ରେଣ୍ଡସ୍, ରେଡ଼୍ ଚିଲି ପାଉଡ଼ର, ତ ଟମାଟର ଆଡ଼୍ କଲୁ। ତ ଫ୍ରେଣ୍ଡସ୍, ଟିକେ ନାକୁ ଜଷ୍ଟ ଅଳ୍ପ ଟିକେ ପାଣି ଆଡ଼୍ କଲୁ। ଆଳୁଟା କାଟିଥିଲୁ ତ ଚିକେନ୍ ପାଇଁ, ତ ସେଇଟା ଆଡ଼୍ କରୁଛୁ। ଏଇଟା ଭାଜିଲୁନୁ, ତ ମସଲା ସାଙ୍ଗରେ କଷିଦେବୁ। ଆପଣ ଚାହିଁଲେ ବି ବଏଲ୍ ଆଳୁ ବି ପକାଇ ପାରିବେ। ତାପରେ ଚିକେନଟା ଆଡ଼୍ କଲୁ। ତ ଫ୍ରେଣ୍ଡସ୍, ଖଡ଼ଗପୁର ମସଲା। ତ ଫ୍ରେଣ୍ଡସ୍, ଏଇଟା ଟିକେ ନାକୁ ଆପଣ 10 ମିନିଟ୍ କଷି, ମାନେ କଷିବେ, ବିଲକୁଲ ପାଣି ବି ଦେବେନି। ମସଲା ସାଙ୍ଗରେ କଷି ହେଉଛି। ଏମିତି 10 ମିନିଟ୍ ଆପଣ କଷି ନେବେ। ତ ଫ୍ରେଣ୍ଡସ୍, ପାଣି ଆଡ଼୍ କରୁଛୁ। ଯଦି ଆପଣ ଟିକେ ଅଧିକ ଝୋଳ ଖାଇବେ, ଝୋଳ ଆଡ଼୍ କରିବେ। ଆମେ ଏତିକି ହିଁ ଆଡ଼୍ କରିବୁ।
ତ ଫ୍ରେଣ୍ଡସ୍, ଅଲରେଡ଼ି ଚିକେନଟା ହେଇଗଲାଣି। ଏବେ ଗରମ ମସଲା ଆଡ଼୍ କରୁଛି। ଟିକେ ଲାଇନ୍ ପଳେଇଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମାନେ ବାହାରେ ଏବେ ଟାଇମ୍ ଅଲରେଡ଼ି ହେଇଥିଲା 12ଟା। ତ ମାଙ୍କଡ଼ କେମିତି ଆଜି ଆସିଥିଲେ, ଗେଟ୍ କେମିତି ଚଢ଼ୁଛନ୍ତି ଦେଖନ୍ତୁ। ନିଅରେ ସବୁ ମାଙ୍କଡ଼ ମାନେ ଆସିଥିଲେ ଚାରି ପାଞ୍ଚଟା। ତ ଏମିତି ଘରେ ସେଇଠିକିନା ପାଚେରୀ ଉପରେ ବସିଥିଲେ। ତ ଆମର ପିଠା ଥିଲା, ପିଠା କଦଳୀ ତାକୁ ଏମିତି ଖାଇବାକୁ ଦେଲୁ। ତ ପିଲାମାନେ ବହୁତ ଏନ୍ଜୟ ବି କଲେ, ମାଙ୍କଡ଼ ଦେଖିକିରି ବହୁତ ଖୁସି ହେଲେ। ତ ଭଲ ଲାଗିଲା। ତ ମୁଁ ବି ବହୁତ ଦିନ ହେଲାଣି ଫ୍ରେଣ୍ଡସ୍ ବି ମାଙ୍କଡ଼ ଦେଖିନଥିଲି, ଆଉ ମୋତେ ବି ବହୁତ ଭଲ ଲାଗିଲା ତାଙ୍କୁ ଦେଖିକିରି, ବହୁତ ମାନେ ମଜା ଲାଗିଲା। ସେ କେମିତି ମାନେ ଅନଉଥିଲେ, ଏପଟ ସେପଟ ହେଇକି ଅନଉଥିଲେ। ତ ଆମର ବି ଏପଟେ କୁକୁର ଥିଲା, ବହୁତ ଭୁକୁଥିଲା। ତ ଫ୍ରେଣ୍ଡସ୍, ମାଙ୍କଡ଼ କେମିତି ଖାଉଛି, ତାକୁ ପିଠା ଦେଇଥିଲୁ, କଦଳୀ ଦେଇଥିଲୁ, ତାକୁ ଏମିତି ବସିକିରି ଖାଉଛି, ବହୁତ ଭଲ ଲାଗିଲା ବି ତାକୁ ଦେଖିକିରି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। Okay, bye, take care, love.